ଗାଁ ଗହଳି ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା, ହେଲେ ବାସ୍ତବ ଚିତ୍ର କିଛି ଅଲଗା। ପାଣି ମୁନ୍ଦେ ପାଇଁ 3 କିଲୋମିଟର ଚାଲନ୍ତି ମହିଳା, ପୁରୁଷ ବାଇକ୍ ଧରି ଯାଆନ୍ତି ପାଣି ପାଇଁ। ଆମେ କହୁଛୁ ବୋରିଗୁମା ବାମୁଣିଆଗୋଡ଼ା ଗାଁର ସମସ୍ୟା ସମ୍ପର୍କରେ।
ପାଣି ମୁନ୍ଦେ ପାଇଁ ଡହଳ ବିକଳ ଲୋକେ। ଏ ଦୃଶ୍ୟ ହେଉଛି ବୋରିଗୁମା ବାମୁଣିଆଗୁଡ଼ା ଗାଁର। ମହିଳାମାନେ ଗରା ମାଠିଆ ଧରି ବାହାରି ପଡ଼ନ୍ତି ପଡ଼ୋଶୀ ଡାବା ଗାଁକୁ। ପ୍ରାୟ 3 କିଲୋମିଟର ଚାଲି ଚାଲି ଯାଇ ଗାଁ ନଳକୂପରୁ ପାଣି ଆଣନ୍ତି, ଆଉ ପୁରୁଷମାନେ ବାଇକ୍ରେ ବାନ୍ଧି ପାଣି ଡ୍ରମ୍ ଆଣନ୍ତି। ଦିନର ଗୋଟିଏ ଓଳି ପାଣି ବୁହାରେ ଯାଏ। ଦିନ ମଜୁରିଆ କାମକୁ ଯିବେ କେତେବେଳେ? ବୃଦ୍ଧ ବୃଦ୍ଧା ଚାଲିକି ଯାଇପାରନ୍ତିନି। ଗାଁରେ ଥିବା ପରିତ୍ୟକ୍ତ କୂଅରୁ କିମ୍ବା ନିକଟସ୍ଥ କେନାଲର ପାଣି ବ୍ୟବହାର କରନ୍ତି ସେମାନେ। ଗାଁରେ ଗୋଟିଏ ହେଲେ ନଳକୂପ ନାହିଁ। ଅନ୍ୟ ଗାଁରୁ ପାଇପ୍ ଲାଇନ୍ ଯୋଗେ ପାଣି ପହଞ୍ଚା ଯାଇଥିଲା, କିନ୍ତୁ ତାହା ମଧ୍ୟ ଦିନେ ଆସିଲେ 2 ଦିନ ବନ୍ଦ ରୁହେ।
ପାଣିର ସମସ୍ୟା ତ ବହୁତ ଦିନ ହେଇଗଲାଣି ଆଜ୍ଞା। ଆମେ ଜନ୍ମଦିନଠୁ ଜାଣିନୁ ଏ ପାଣି ତ ସବୁବେଳେ ରହୁନାହିଁ, କେବେ ବି ରହୁନାହିଁ। ବର୍ଷା ଟାଇମ୍ରେ ରହୁଛି, ଆଉ ଖରା ଟାଇମ୍ରେ ହେଲେ ବିଲକୁଲ ଅସୁବିଧା ହେଇଯାଉଛି ବେଶୀ। ଆଉ ଡାବାଗାଁ ମାଇକିଣା ପିଲାମାନେ ହାଣ୍ଡି ଧରିକିନା ସକାଳରୁ ସନ୍ଧ୍ୟା ଯାଏଁ ବୋହୁଛନ୍ତି ପାଣି।
ଆମେ ସରପଞ୍ଚ ଆଇଲେ ମିଶା କେ ଆଇଲେ ମିଶା ଆମର କାଏ ଜଲମ ଦେଲା ବାମୁନିଆଗୁଡ଼ା ପାଣି ମନ୍ଦେ ନାହିଁ। ଏବେ ଚୁଆଁ ଥାନରେ ଖାଇବୁ ବୋଲେ ଚୁଆଁ ଥାନେ ନାହିଁ, ହେଲେ କୁଟି ଖାଇବୁ ବୋଲେ କୁଟି ନାହିଁ, ସବୁ ଶୁଖିଗଲାଟା। ହେଲେ ଡାବା ଗାଁ ଗଲେ ମିଶା କେତେ ଗାଡ଼ି କରି ହୁଡ଼ା ଶୁଣି ଆଇବୁ।
ବର୍ଷ ବର୍ଷ ଧରି ବାମୁଣିଆଗୁଡ଼ା ଗ୍ରାମବାସୀ ଭୋଗୁଛନ୍ତି ଜଳକଷ୍ଟ। କେନାଲ ଏବଂ ପରିତ୍ୟକ୍ତ କୂଅର ଦୂଷିତ ପାଣି ପିଇ 2 ବର୍ଷ ତଳେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ ଲୋକେ। ପାଣି ସମସ୍ୟା ନେଇ ବିଡିଓ, ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ଗୁହାରି କରି କରି ଥକି ଗଲେଣି ଗ୍ରାମବାସୀ। ହେଲେ ଫଳ ଘର ଶୂନ। ଖରାଦିନେ ଯୋଉ ହନ୍ତସନ୍ତ କହିଲେ ନ ସରେ।
ଖରା 4 ମାସ ବାବୁ ପାଣି ଏକା ଖୋଜି ଖାଇବୁ, ଆମର କୁଲି ବୁତି କିଛି ନାଇଁନି। ଆମକେ କାଇ ଦେଖଲାନି ସରକାର, ମାପରୁ ନା ଦେଖଲାନି କି ସରକାର ମିଶା ନା ଦେଖଲାନି।
ଏଇଟା ପାଇଁ ଡାବା 3 କିଲୋମିଟର ପାଣି ଜାଣି ଯାଉଛି, କେମିତି କର ସରକାର ଭୋଟ ଦେବୁ ନାହିଁ ବୋଲିକରି କହିଲେଣି। ପାଣି ତ ବେଶୀ ଅସୁବିଧା ହେଲାନି, ଏଇଟା କହିବା କଥା।
ଭୋଟ ଆସିଲେ ନେତାଙ୍କ ସୁଅ ଛୁଟେ ଗାଁକୁ, ପ୍ରତିଶ୍ରୁତିରେ ପୋତି ପକାନ୍ତି ସମସ୍ତେ, ହେଲେ ପରେ କାହାରି ଦେଖା ମିଳେନି। ବୋରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।